ପିଲାମାନେ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି ଯେ ତୁମ ଭାଇ ଭଉଣୀ କିମ୍ବା ସାଙ୍ଗସାଥି ଯେଉଁମାନେ ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନେ ଷଷ୍ଠରୁ ଦଶମ ଯାଏ ପଢ଼ୁଛନ୍ତି, ସେମାନଙ୍କୁ ଯାଇକି କୁହ କିମ୍ବା ଯାଇକି ଚ୍ୟାନେଲକୁ ସେୟାର କର, ସେମାନଙ୍କ ପାଖରେ ଯେମିତି ଏ ଚ୍ୟାନେଲ୍ ପହଞ୍ଚୁ। ଏଇ ଚ୍ୟାନେଲରେ ତୁମକୁ ଫ୍ରିର କନସେପ୍ଟ ମିଳିବ ଆଉ ଥିଓରି ମିଳିବ, ଆଉ ତୁମକୁ ପ୍ରଶ୍ନ ଉତ୍ତର ଗୋଟେ ଗୋଟେ କରି କରାଯିବ, ଆଉ ନୋଟ୍ସ ସବୁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଠି ଯାଇକି ଜଏନ୍ କରିଦିଅନ୍ତୁ। ସେଠି ସବୁ ନୋଟ୍ସ ତୁମକୁ ଗୋଟି ଗୋଟି କରି ମିଳିବ ଆଉ ଏଥିପାଇଁ ଟଙ୍କା ତୁମକୁ ଦେବାକୁ ପଡ଼ିବ ନାହିଁ। ତ ପିଲାମାନେ, ଚାଲନ୍ତୁ ଆଜିର ବିଷୟ ଯେଉଁଟା ପଢ଼ା ହେବ ପୁରା ଭଲସେ ବୁଝିବେ, ତାପରେ ଯାଇ କ୍ୱେଶ୍ଚନ୍ କରିବା। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା। ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ, ଯାହା ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ଇୟାର ତ ଚାରି ପାଞ୍ଚଟା ଅଛି ପିରିୟଡ଼ ଲାଗିବ ଆମକୁ ସାରିତେ। ଆଜି ୟାର ପ୍ରଥମ ପାଠ ସାରିବା, ଯାହା ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧିଜୀଙ୍କ ଆବିର୍ଭାବ। ଯେତେବେଳେ ଗାନ୍ଧିଜୀଙ୍କ ଯେତେବେଳେ ଆମର ଆନ୍ଦୋଳନ ହେଇଥିଲା, ସେତେବେଳେ ଗାନ୍ଧିଜୀ କେମିତି କ'ଣ ଆସିକି କ'ଣ କରୁଥିଲେ କ'ଣ ନାହିଁ, ତାଙ୍କ କଥା ଆମେ ଭଲସେ ପଢ଼ିବା, କାରଣ ତାଙ୍କୁ ଜାତିର ପିତା ବୋଲି କୁହାଯାଇଥିଲା। ହେଲା, ଗୋଟେ କରି ପାଠ ପଢ଼ିବା, କନସେପ୍ଟ ବୁଝିବା। ଯେଉଁଠି ସର୍ଟ କ୍ୱେଶ୍ଚନ୍ ବାହାରିବ ମୁଁ ଗାର ମାରିଦେବି, ନହେଲେ କହିବି ନୋଟ୍ କରତେ, ସେଇଠି ନୋଟ୍ କରିବେ ବାସ୍। ଆଉ ଭଲସେ ଟିକେ ଶୁଣନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଦେଖିଲା ପରେ ପିଲାମାନେ ତୁମେ ବୁଝିପାରିବେ। ଏବେ ଶୁଣ, ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସ ନୁହେଁ, ସମଗ୍ର ବିଶ୍ୱର ଜଣେ ଜନନାୟକ ଭାବରେ ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏଠି କ'ଣ କହୁଛନ୍ତି ଯେ ଯେଉଁ ସାରା ପୃଥିବୀରେ ଯଦି ମହାନ ଲୋକ ଭିତରେ ଗଣାଯାଏ, ଆମ ଗାନ୍ଧିଜୀ ମଧ୍ୟ ତାଙ୍କ ଭିତରୁ ଅନ୍ୟତମ। ଯେତେବେଳେ ଭାରତର ସ୍ୱାଧୀନତା ପାଇଁ ଚାଲିଥିଲା ଯୁଦ୍ଧ, ସେତେବେଳେ ଆମ ଗାନ୍ଧିଜୀ ଆମକୁ କ'ଣ କରୁଥିଲେ? ମହାନ ଲୋକ ହିସାବରେ ସେ ଆମକୁ ବହୁତ ସାହାଯ୍ୟ କରୁଥିଲେ, ଆମ ଦେଶ ପାଇଁ ଲଢ଼ିଥିଲେ। ଏ ମହାନ ପୁରୁଷଙ୍କ ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏଙ୍କ ପୁରା ନାମ କ'ଣ ଥିଲା? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ପଡ଼ିବ, ସର୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ। ହେଲା, କହିଛି ଯେ ସେ ତାଙ୍କ ଜନ୍ମ କେବେ ଥିଲା? 1869 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର 2 ତାରିଖରେ, କେଉଁଠି? ପୋରବନ୍ଦର ନାମକ ସ୍ଥାନରେ। ଆଉ 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗାର ମାରିବ। ହେଲା, ଏବେ ଦେଖିବା, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ଡାକନ୍ତି। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହିଥିଲେ ଏବଂ ବହୁତ ଥର ବନ୍ଦୀ ହୋଇଥିଲେ। ସେ ଗାନ୍ଧିଜୀଙ୍କ ସହିତ ରହିଥିଲେ, ତାଙ୍କ ସ୍ତ୍ରୀ, ଆଉ ସବୁ ଯେତେବେଳେ ଯାଉଥିଲେ ସେ ମଧ୍ୟ ଆନ୍ଦୋଳନ କରିବା, ସେ ତାଙ୍କ ସହିତ ଯାଉଥିଲେ। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। କେଉଁ ମସିହାରେ ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ ଯାଇଥିଲେ? 1882 ମସିହାରେ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ, 1882 ଅକ୍ଟୋବର ମାସରେ। ହେଲା, 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ସେ ବାରିଷ୍ଟର ଭାବେ ରାଜକୋଟ ବମ୍ବେରେ ଆଇନ ବ୍ୟବସାୟ କଲେ। କେଉଁ ମସିହାରେ ସେ ଯାଇକି ରାଜକୋଟରେ ଆଇନ ବ୍ୟବସାୟ କଲେ? 1891। ମାନେ ଏଇଠୁ ମନେ ରଖନ୍ତୁ, ସେ 3 ବର୍ଷ ଯାଇକି, ହେଲା, 3 ବର୍ଷ ଇଂଲଣ୍ଡ ଯାଇକି, ବମ୍ବେରେ, ଇଂଲଣ୍ଡ ଯାଇକି ବାରିଷ୍ଟର ପାଠ ପଢ଼ିଲେ। ତାପରେ 1891 ମସିହାରେ ଆସିକି ଆଇନ ଶିକ୍ଷା କମ୍ପ୍ଲିଟ୍ କଲେ। ହେଲା, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାରେ ନାଟାଲ ନାମକ ସ୍ଥାନ ଯାଇଥିଲେ। ହେଲା, ଯେତେବେଳେ ଆଇନ ଶିଖି ଆଇଲେ, ଆଇନ ଶିଖି ଆସିଲା ପରେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନଙ୍କ ଓକିଲ ହିସାବରେ ଯାଇଥିଲେ ସେଠିକି ଓକିଲାମି କରିବା ପାଇଁ। ଏଇ ଦେଖ, ଗାନ୍ଧିଜୀଙ୍କର ଯେତେବେଳେ ସେତେବେଳେ ୟଙ୍ଗ ଥିଲେ, ମାନେ ଟୋକା ଥିଲେ, ପାଠ ପଢ଼ୁଥିଲେ, ସେତେବେଳେ ତାଙ୍କ ଫଟୋ ଦେଖ ଭଲସେ। ହେଲା, ଏବେ ଚାଲ ଯିବା। ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକମାନଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ସେଠି କ'ଣ ହେଉଥିଲେ? ଆମ ଇଂଲଣ୍ଡ ମାନେ ଭାରତୀୟମାନଙ୍କୁ ସୁଦୁ ଖାତିର କରୁନଥିଲେ। ହେଲା, ସେଟା ଭାରତୀୟମାନଙ୍କ ଭୋଟ ଦାନ ଅଧିକ ନଥିଲା, ଭୋଟ ଦାନ ଭୋଟ କରିପାରୁନଥିଲେ। ସେମାନଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ କରି ନିର୍ବାଚନ କରି କର ଦେବାକୁ ପଡ଼ୁଥିଲା। ସେମାନଙ୍କୁ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରୁ ଯାଇପାରିନଥିଲେ। ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠାରେ ଯାତ୍ରା କରିପାରୁନଥିଲେ। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିଜ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ଭାବରେ ସମ୍ବୋଧନ କରୁଥିଲେ ଏବଂ ନୀଚ ଦୃଷ୍ଟିରେ ଦେଖୁଥିଲେ। ତେବେ ବୁଝନ୍ତୁ ପିଲାମାନେ, କ'ଣ ନା ଇଂରେଜମାନେ ଆମ ଭାରତୀୟମାନଙ୍କୁ ଏତେ ନୀଚ ଅବସ୍ଥା ଦେଖୁଥିଲେ ଯେ ସେମାନଙ୍କୁ ଜାଗା ମଧ୍ୟ ଦେଇନଥିଲେ ଶୋଇବା ପାଇଁ, ଆଉ ସେମାନେ ରାସ୍ତାରେ ଯାଇ ପାରୁନଥିଲେ, ଆଉ ରାତି 9ଟା ପରେ ଘରୁ ବାହାରି ପାରୁନଥିଲେ। ହେଲା, ଆଉ ସେମାନେ କୁଲି ବୋଲି ଡାକୁଥିଲେ। ଏତେ ନୀଚ ବୋଲି ଭାବିକି ସେମାନେ କୁଲି ବୋଲି ଡାକୁଥିଲେ ଆମ ଭାରତୀୟମାନଙ୍କୁ।
ଏବେ ଦେଖ ଗାନ୍ଧିଜୀଙ୍କ ଅବସ୍ଥା କ'ଣ ସେ ଗଲା ପରେ ଇଂଲଣ୍ଡ। ଶୁଣ, ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଉଥିଲା। ଯେତେବେଳେ ସେ କଚେରୀ ଯାଉଥିଲେ, କହୁଥିଲେ ତୁମେ ପଗଡ଼ି କାଢ଼ି ଦିଅ। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବା ପୋଲିସ ଆକ୍ରମଣ ଶିକାର ହେଉଥିଲେ। ଦିନେ ରାତି 9ଟା ବେଳେ ଯାଉଥିଲେ, ତାଙ୍କୁ ପୋଲିସ ଧରିନେଲା। ଯେହେତୁ ସେ ଭାରତୀୟ, ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବାକୁ ମନା କରିଦେଇଥିଲେ। ସେ ଯେତେବେଳେ ହୋଟେଲରେ ରହିବା କଥା କହିଲେ, ସବୁ ତାଙ୍କୁ ମନା କରିଦେଲେ ଯେ ଏଠି ରହିହେବ ନାହିଁ। ଏତେ ନୀଚ ଦେଖୁଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କ ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନ ରେଳଗାଡ଼ି ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀକୁ ଠେଲି ବାହାର କରାଯାଇଥିଲା। ଯେତେବେଳେ ଗାନ୍ଧିଜୀ କେଉଁଠି ଯାଉଥିଲେ, ଟ୍ରେନରେ ଯାଉଥିଲେ, ଦ୍ୱିତୀୟ ଶ୍ରେଣୀ କିମ୍ବା ପ୍ରଥମ ଶ୍ରେଣୀ ଡବାରେ ବସିଥିଲେ। ସେ ଯେହେତୁ ଭାରତୀୟ, ଇଂରେଜମାନେ କ'ଣ କଲେ, ଧକ୍କା ମାରି କାଢ଼ିଦେଲେ, କାଢ଼ିଦେଇକି ତଳେ ପକାଇଦେଲେ ଗାନ୍ଧିଜୀଙ୍କୁ। ଏମିତି ତାଙ୍କୁ ଅତ୍ୟାଚାର କରୁଥିଲେ। ହେଲା ତ ତାପରେ କ'ଣ ଦେଖନ୍ତୁ, ଶ୍ୱେତାଙ୍ଗମାନେ ବ୍ୟବହାର ଗାନ୍ଧିଜୀଙ୍କର ମନ ବିଦ୍ରୋହୀ ଉଠିଲା। ଯେତେବେଳେ ଦେଖିଲା ଏମିତି ବ୍ୟବହାର କରୁଛନ୍ତି ଆମ ଭାରତୀୟମାନଙ୍କୁ, ତ ସେମାନେ ଗାନ୍ଧିଜୀ ପୁରା ରାଗିଗଲେ, ବହୁତ ବିରକ୍ତ ହେଇଗଲେ। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲେଖନ୍ତୁ ଯେ 1894 ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ କିଏ ଗଠନ କରିଥିଲେ? ଗାନ୍ଧିଜୀ ଗଠନ କରିଥିଲେ। ହେଲା, ଆଉ ଡେଟ୍ ତୁମକୁ ପଚାରିବେ ଯେ କେଉଁ ମସିହାରେ ଗଠନ କରାଯାଇଥିଲା। ହେଲା, ଏବଂ ସେ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ। କେଉଁ ପ୍ରକାଶ କରିଥିଲେ? କ'ଣ ବହି ନା କ'ଣ, ଯେଉଁ ସମ୍ବାଦପତ୍ର ନାଁ କ'ଣ? ଇଣ୍ଡିଆନ୍ ଓପିନିଅନ୍। ଏଇଟା ମନେ ରଖି ସର୍ଟ କ୍ୱେଶ୍ଚନ୍ ଆସିବେ। ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀଙ୍କ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହ ପ୍ରବର୍ତ୍ତନ କଲେ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ଯେତେବେଳେ ଆଗରୁ କ'ଣ ନିୟମ ଥିଲା ଯେ ତୁମେ ଭାରତୀୟମାନେ ଭୋଟ ଦେଇପାରିବ ନାହିଁ, ସେମାନଙ୍କୁ କହିଲା ତୁମ ନାମ ପଞ୍ଜୀକରଣ କରାହେବ, ଫଟୋ ଦିଆହେବ, ତାପରେ ଯାଇ ତୁମେ ଆସିବ, କ'ଣ କରିବେ, ଭୋଟ ଦେବ। ଯେତେବେଳେ ଏମିତି ହେଲା, ଏକଥା ସବୁ ଦେଖି ଗାନ୍ଧିଜୀ ସହିପାରିଲେନି। ସେଇଠୁ ତାଙ୍କୁ ଫାଷ୍ଟ ଆନ୍ଦୋଳନ ଷ୍ଟାର୍ଟ କଲେ ଗାନ୍ଧିଜୀ। ହେଲା, 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ସେଇଠୁ ସମସ୍ତେ ମିଶିକି ଭାରତୀୟମାନେ କହିଲେ ଯାହା ବି ହେଇଯାଉ ଏ ନିୟମଟା ଆମେ ଭାଙ୍ଗିବୁ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରରୋଚିତ କଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ସମସ୍ତେ ଗାନ୍ଧୀ ସହିତ ମିଶିଲେ। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟ 1908 ଅଗଷ୍ଟ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହୋଇ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ଆଉ ଯେତେବେଳେ ଗାନ୍ଧିଜୀଙ୍କୁ ବାନ୍ଧି ନେଲେ, ସେଠୁ ସେମାନେ ଭାବୁଥିଲେ ଇଂରେଜମାନେ ଯେ କ'ଣ ଏକୁ ବାନ୍ଧି ନେଲେ ଲିଡରକୁ, ଆମେ କହୁଛି ଆମ ଯେଉଁ ଆନ୍ଦୋଳନ ବନ୍ଦ ହେଇଯିବ, କିନ୍ତୁ ଅଟି ବନ୍ଦ ହେବ କ'ଣ, ଆହୁରି ଲୋକ ରାଗିଗଲେ, ଆହୁରି ଆନ୍ଦୋଳନ ହେଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହରେ ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ଶେଷ ଆନ୍ଦୋଳନ କ'ଣ ଥିଲା ଏଇଟା ମନେ ରଖନ୍ତୁ, ଗାର ମାରିଦେଉଛି ଦେଖ ପିଲାମାନେ। 1913 ମାର୍ଚ୍ଚ 14 ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଏକ ଆନ୍ଦୋଳନ ହେଇଥିଲା। ନିଷ୍ପତ୍ତି ଏଇ ଯେଉଁ ଲାଇନଟା ସେଇଟା ହେଉଛି ତାଙ୍କର ଶେଷ ଆନ୍ଦୋଳନ ଥିଲା। ସର୍ଟ କ୍ୱେଶ୍ଚନ୍ ଆସିବ। ହେଲା, ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ଯେମିତି ଏମିତି ଆନ୍ଦୋଳନ ହେଲା, ବାଧ୍ୟ ହେଇକି ଇଂରେଜମାନେ କ'ଣ କଲେ, ଏମିତି ନିୟମକୁ ଭାଙ୍ଗିଲେ। ସେ ସମୟରେ ଦକ୍ଷିଣ ଆଫ୍ରିକା ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ଏଇଟା ମନେ ରଖିବେ, ସେତେବେଳେ ଦକ୍ଷିଣ ଆଫ୍ରିକାରେ କିଏ ମୁଖ୍ୟ ଥିଲେ ନା କିଏ, ଜେନେରାଲ ସ୍ମଟ୍ସ। ହେଲା, ତାପରେ 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗାନ୍ଧିଜୀ କେବେ ଆସିଥିଲେ ଏଇଟା ପରୀକ୍ଷାରେ ପଡ଼ିବ।
1915 ଜାନୁଆରୀ 9ରେ ଗାନ୍ଧିଜୀ ଆସିଥିଲେ ଭାରତକୁ। ଗାନ୍ଧିଜୀ ଗୋପାଳ କୃଷ୍ଣ ଗୋଖଲେ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ଏଇଟା ସର୍ଟ କ୍ୱେଶ୍ଚନ୍ ଯେ ଗାନ୍ଧିଜୀଙ୍କର ଗୁରୁ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ହେଲା, ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ଯାଇଥିଲେ ଏବଂ ସମୟ ମଧ୍ୟରେ ଭାରତ ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ଯେତେବେଳେ ତାଙ୍କ ଗୁରୁ ମନା କଲେ ତ ରାଜନୀତି କରନା, ସେ ଗୁରୁ ଶାସନ କଲେ ନାହିଁ। ଗୁରୁଙ୍କ କଥା ମାନିକି ସବୁ ଜାଗା, ବିଭିନ୍ନ ଜାଗା ବୁଲିଲେ, ବୁଲି ଲୋକଙ୍କ କଥା ବୁଝିଲେ। ଦକ୍ଷିଣ ଆଫ୍ରିକାର ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରାଗଲା। ତାଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କିଏ? ରବୀନ୍ଦ୍ରନାଥ ଠାକୁର। ହେଲା, ତାଙ୍କୁ କ'ଣ କରିଥିଲେ? ଦେଖ, ରବୀନ୍ଦ୍ରନାଥ ଠାକୁର ତାଙ୍କୁ ହେଉଛି ମହାତ୍ମା ଗାନ୍ଧୀ ଆଖ୍ୟା ଦେଇଥିଲେ। ଏଇଟା ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ତାପରେ ଇମ୍ପୋର୍ଟାଣ୍ଟ କ'ଣ? 1916 ଖ୍ରୀଷ୍ଟାବ୍ଦରେ ମହାତ୍ମା ଗାନ୍ଧୀ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917 ଇଂରାଜୀ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଲେ। ସେ 1917 ମସିହାରେ କ'ଣ କଲେ? ଯେତେବେଳେ ଭାରତୀୟମାନଙ୍କୁ ନିଯୁକ୍ତି ନ, ଯେତେବେଳେ ଚାକିରି ପାଇଁ ନ ଦେଉଥିଲେ ଇଂରେଜମାନେ, ସେଥିପାଇଁ ସେ କ'ଣ କରୁଥିଲେ? ଆନ୍ଦୋଳନ କଲେ, ନା ଭାରତୀୟମାନଙ୍କୁ ଚାକିରି ମିଳିବା ଦରକାର। ହେଲା, ଏହି ନିଯୁକ୍ତି ବନ୍ଦ କରିବା ସଫଳ ହେଲା। ପ୍ରାରମ୍ଭିକ ସ୍ତରରେ ଭାରତର ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତା ତାଙ୍କର ପ୍ରସିଦ୍ଧି ଆଣିଲା। ବୁଝିପାରିଲେ ତ? ଆଜି ଆମେ ଏଇଟା ବେସିକ୍ ଆମେ ଜାଣିନେଲେ ଗାନ୍ଧିଜୀଙ୍କର ଯେଉଁ ଏଇ ବିଷୟଟା, ଫାଷ୍ଟ ବିଷୟ କି ଜାଣିନେଲେ। ଏବେ ଚମ୍ପାରଣ ଆନ୍ଦୋଳନ କତିରୁ ଷ୍ଟାର୍ଟ ହେବ ସେକେଣ୍ଡ ପାର୍ଟ ୟାର। ଏଇ ଭିଡ଼ିଓର ଏଇଠି ମୁଁ ଗାର ମାରିଦେଉଛି। ସେକେଣ୍ଡ ପାର୍ଟ ଆମର ଷ୍ଟାର୍ଟ ହେଉଛି ଚମ୍ପାରଣ ଆନ୍ଦୋଳନ। ହେଲା, ତ ତୁମେମାନେ ୱେଟ୍ କର, ନେକ୍ସଟ ଭିଡ଼ିଓ ୟାର ଆସିଯିବ। ଭିଡ଼ିଓ ଶେଷରେ ମିଳିଯିବ ଆଉ ଗୋଟେ ଭିଡ଼ିଓ, ଚମ୍ପାରଣ ଆନ୍ଦୋଳନ ଏଇଠୁ ଷ୍ଟାର୍ଟ ହେବ। ଯେତିକି ପଢ଼ା ଭଲସେ ବୁଝ, ବୁଝିଲା ପରେ କ୍ୱେଶ୍ଚନ୍ କରିବା ଶେଷକୁ। ହେଲା, ତ ଆଜି ପାଇଁ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ତୁମ ସାଙ୍ଗସାଥି ଯିଏ ପାରୁଛ, ଯେଉଁମାନେ ଗରିବ ପିଲା, ତାଙ୍କୁ ଭିଡ଼ିଓ ଯାଇ ସେୟାର କର, ସେମାନେ ମଧ୍ୟ ଫ୍ରିରେ ପାଠ ପଢ଼ିପାରିବେ। ହେଲା, ରହୁଛି।